ଅରିଜିନାଲି ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ଓଡ଼ିଶା ଥିଲା। ସେଥିରେ ଦୁଇଟା ଜିନିଷ ହେଉଛି। ଗୋଟେ ଆପଣମାନେ ଜାଣିବା ଦରକାର ଯେ ଗୋଟେ ଫ୍ଲଡ୍ ୱାଟର ଲେଭେଲ୍ କାପାସିଟି ଅଛି ପୋଲାଭରମ ଡ୍ୟାମ୍ରେ, ଯେଉଁଟା ଓଡ଼ିଶା ସରକାର ସାଇନ୍ କରିଥିଲେ, ସେଟା ହେଉଛି 140 ଫୁଟ। 140 ଫୁଟରେ ନର୍ମାଲ ପାଣିଟା ରହିବ। ମ୍ୟାକ୍ସିମମ୍ ଫ୍ଲଡ୍ ୱାଟର ଡିସଚାର୍ଜ କାପାସିଟିର ହାଇଟ୍ ହେଉଛି 150 ଫିଟ୍। ସେତେବେଳେ କଣ୍ଟା ପଏଣ୍ଟ, ଯେଉଁଟାକି ଓଡ଼ିଶାର ଲାଷ୍ଟ ପଏଣ୍ଟରେ 174 ଫିଟ୍ରେ ପାଣି ରହିଥାନ୍ତା। ଯଦି 174 ଫିଟ୍ରେ ପାଣି ରହିଥାନ୍ତା, ତାହେଲେ ଓଡ଼ିଶାର ଇଞ୍ଚେ ଜମି ବି ବୁଡ଼ି ନଥାନ୍ତା, ଯେଉଁଟା ଆମେ ସାଇନ୍ କରିଛେ। କିନ୍ତୁ ଯେତେବେଳେ ଗଭର୍ଣ୍ଣମେଣ୍ଟ ଅଫ୍ ଆନ୍ଧ୍ରପ୍ରଦେଶ ଯେତେବେଳେ ସେଟାକୁ 36 ଲାଖ କ୍ୟୁସେକ୍ରୁ ବଢ଼େଇକି 56 50 ଲାଖ କ୍ୟୁସେକ୍ କଲା, ସେତେବେଳେ ପାଖାପାଖି 220 ଫିଟ୍ କଣ୍ଟା ପଏଣ୍ଟରେ ଆସିଲା ତାର ସର୍ଭେ ଅନୁସାରେ। ସେଥିରେ ପାଖାପାଖି ବହୁତ ଆଦିବାସୀ ଜୀବନ ଜୀବିକା ହାନି ହେବ। ମାଲକାନଗିରିରେ ବହୁତ ବ୍ଲକ ବୁଡ଼ିବ। ଇଭେନ୍ ଆଦିବାସୀଙ୍କ ଲାଇଭଲିହୁଡ୍, ଯେଉଁମାନେ ଜଙ୍ଗଲ ଉପରେ ଡିପେଣ୍ଡ କରୁଛନ୍ତି, ବହୁତ ଜଙ୍ଗଲ ବି କ୍ଷତି ହେବ ଓଡ଼ିଶା ଭିତରେ, ମାଲକାନଗିରି ଜିଲ୍ଲା ଭିତରେ। ସେଥିପାଇଁ ମାନ୍ୟବର ମୁଖ୍ୟ ୱାଇଲ୍ଡ ଲାଇଫ୍ ବି ଡିଷ୍ଟ୍ରକ୍ସନ୍ ହେବ। ପୂର୍ବତନ ମୁଖ୍ୟମନ୍ତ୍ରୀ ବାରମ୍ବାର ଚିଠି ଲେଖିଲା ପରେ ଅନରେବୁଲ ସୁପ୍ରିମକୋର୍ଟ ଗୋଟେ ଅର୍ଡର ଦେଲେ। 2022ରେ ଯେଉଁ ଅର୍ଡର ଆସିଲା, ସେଇ ଅନୁସାରେ ସବୁ ଷ୍ଟେକ୍ ହୋଲ୍ଡର୍ସ, ସେଠି କୁହାଗଲା ଯେ ଅନରେବୁଲ ସୁପ୍ରିମକୋର୍ଟଙ୍କ ଅର୍ଡରରେ ସବୁ ମାନେ ଷ୍ଟେଟ୍ସର ମୁଖ୍ୟମନ୍ତ୍ରୀମାନେ ବସିକି ଆଲୋଚନା କରିବେ, ଏହାର ଆପୋଷି ସମାଧାନ ହେବା ଦରକାର। କିନ୍ତୁ CWC କ'ଣ କଲା? ଗୋଟେ ମିଟିଂ କଲା, ଯେଉଁଥିରେ ଆମକୁ ସେଇ ହସ୍ତଗତ ହେଇଛି ଯେଉଁ ମିନିଟ୍ସ ଅଫ୍ the meeting ରିପୋର୍ଟଟା, ଯେଉଁଟାକି ଆମେ ପବ୍ଲିକ ବି କରିପାରୁ। ଯେତେବେଳେ ଦେବୀ ମିଶ୍ରଙ୍କର ନେତୃତ୍ୱରେ ଯେତେବେଳେ ଆମେ ଗଲୁ ଦିଲ୍ଲୀ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆମେ ଯେତେବେଳେ ଯାଇଥିଲୁ, ଯେତେବେଳେ ମୋଟୁ ଯାଇଥିଲୁ, ପୋଲାଭରମ ଯାଇଥିଲୁ, ଯେତେବେଳକୁ 2024 ଡିସେମ୍ବରରେ ଆମେ ଯାଇକି ସବୁ ଯାକ concern ministries, Ministry of Environment and Forest, Ministry of Water Resource, Ministry of Forest, Ministry of Tribal Affairs, ସମସ୍ତଙ୍କୁ ଭେଟିଲା ପରେ CWC, Central Water Commission ସାଙ୍ଗରେ ଗୋଟେ ମିଟିଂଟି ହେଇଥିଲା, ଯେଉଁଟା ଦେବବାବୁ କହିଲେ, ସବୁ ଯାକ କନସର୍ନସ୍ ଆମେ ରେଜ୍ କଲୁ ଯେ ଯେହେତୁ ଓଡ଼ିଶା 36 ଲାଖ କ୍ୟୁସେକ୍ରେ ରାଜି ହେଇଛି, ଆପଣ ୟୁନିଲେଟରାଲି ପଇସା ଦେଲେ କରୁଛନ୍ତି, ଆମେ ଅବଜେକ୍ଟ କରିଛୁ। ଆମେ ଗୋଟେ ଆନ୍ଦୋଳନ ବି କରିଥିଲୁ 28/2/2025ରେ। କିନ୍ତୁ ସେ ମିନିଟ୍ସ ଅଫ୍ the ମିଟିଂର ରିପ୍ଲାଏ ଆମେ ଯେହେତୁ ଅଫିସିଆଲି ଦେଇଛୁ, ମୋତେ ଆପ୍ଲାଏ କଲା ପରେ ଆସିଛି, ସେ ମିନିଟ୍ସ ଅଫ୍ the meeting ଦେଇଦେବି। କିନ୍ତୁ ତା ଦେହରେ ଓଡ଼ିଶାର ଯେଉଁମାନେ ଟେକ୍ନିକାଲ ଏକ୍ସପର୍ଟସ୍ ଯେଉଁ ଭଳିଆ କହିବା କଥା, ଡବଲ ଟ୍ରିପଲ୍ ଇଞ୍ଜିନ୍ ସରକାରରେ ମୁଖ୍ୟମନ୍ତ୍ରୀ 18 ମାସ ହେଲା ଆସିଲେଣି। ଆମେ ଗୋଟେ ଆଦିବାସୀ ସମ୍ପ୍ରଦାୟରୁ ଆସୁଛୁ, ମନୋହର ରାନ୍ଧାରୀ ବାବୁ ଆଦିବାସୀ ସମ୍ପ୍ରଦାୟରୁ ଆସୁଛନ୍ତି। ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇକି ସିଏ କେନ୍ଦ୍ର ମନ୍ତ୍ରୀ ୱାଟର ରିସୋର୍ସ ହୁଅନ୍ତୁ ବା ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମାଲକାନଗିରିର ଆଦିବାସୀଙ୍କର ହକ୍ ପାଇଁ ଗୋଟେ ବି ଚିଠି ଏପର୍ଯ୍ୟନ୍ତ ସିଏ ଲେଖିଲେନି। ଗୋଟେ ବି ଚିଠି ସେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଲେନି। ସେଥିପାଇଁ ଆମେ କହୁଛେ ଯେ ଏଇ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ବା ଏଇ ଯେଉଁ ସରକାର ଅଛି, ସେଟା ଆଦିବାସୀ ବିରୋଧୀ ସରକାର। ସେଥିପାଇଁ ସିଏ ସବୁ ପାଇଁ ରେସ୍ପନ୍ସିବଲ୍। ସେଥିପାଇଁ ଯେଉଁ ଓଡ଼ିଶାର ହକ୍ ପାଇଁ, ଆଦିବାସୀ ହକ୍ ପାଇଁ ସିଏ ଜମା ଲଢ଼ୁନାହାନ୍ତି। ଖାଲି ଗୋଟେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଯେ ଆଦିବାସୀଙ୍କ ପାଇଁ ଆମେ ବହୁତ ଡେଭଲପମେଣ୍ଟ କାମ କରୁଛୁ। ସେଥିପାଇଁ ଆମ ବିଶେଷ କିଛି କହିବାର ନାହିଁ। ଆଗାମୀ ଦିନରେ ଯଦି ଓଡ଼ିଶା ସରକାର ଆଦିବାସୀଙ୍କ ହକ୍ ପାଇଁ ତାଙ୍କ ଇସ୍ୟୁଜକୁ ନେଇକି କେନ୍ଦ୍ରରେ ପହଞ୍ଚେଇକି ଗୋଟେ ଭଲ ସଲ୍ୟୁସନ୍ ଓଡ଼ିଶା ପାଇଁ ନ କାଢ଼ନ୍ତି, ଆଗାମୀ ଦିନରେ ବିଜୁ ଜନତା ଦଳ ରାଜରାସ୍ତାରେ ଆନ୍ଦୋଳନ।